ଆଜିଠାରୁ ଭାରତୀୟ ଆମଦାନୀ ଉପରେ ଆମେରିକା ସରକାର ଦ୍ୱାରା ଘୋଷିତ 50% ଶୁଳ୍କ କାର୍ଯ୍ୟକାରୀ ହୋଇଛି। ଏହି ମାସର ଆରମ୍ଭରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଘୋଷଣା କରିଥିଲେ, ଯାହାଫଳରେ ମୋଟ ଶୁଳ୍କ ହାର 50%କୁ ବୃଦ୍ଧି ପାଇଛି। ଏହି ନୀତି ଭାରତୀୟ ସମୟ ସକାଳ 9:30ରୁ ଲାଗୁ ହୋଇଛି। ଏହି ଶୁଳ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ରୁଷରୁ ତୈଳ କ୍ରୟକୁ ରୋକିବା ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ପାଇଁ ରୁଷ ଉପରେ ଚାପ ସୃଷ୍ଟି କରିବା। ଆମେରିକାର ଗୃହ ସୁରକ୍ଷା ବିଭାଗ ସୋମବାର ଏକ ଡ୍ରାଫ୍ଟ ନୋଟିସ ଜାରି କରି ଭାରତରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରିବାର ଯୋଜନା ରୂପରେଖ ପ୍ରକାଶ କରିଛି। ଟ୍ରମ୍ପ ଏହି ଶୁଳ୍କ ଜରିଆରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ତେବେ ଭାରତ ଏହି ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ ଏବଂ ଅଯୌକ୍ତିକ ବୋଲି ବର୍ଣ୍ଣନା କରି ତୀବ୍ର ବିରୋଧ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପରିସ୍ଥିତିର ମୁକାବିଲା ପାଇଁ ଦୃଢ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅହମ୍ମଦାବାଦରେ ଏକ ସମାବେଶରେ ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ସେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ସ୍ୱଦେଶୀ ସାମଗ୍ରୀ କ୍ରୟ କରିବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ମୋଦି ଆଶ୍ୱାସନା ଦେଇଛନ୍ତି ଯେ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ସରକାରର ସର୍ବୋଚ୍ଚ ପ୍ରାଥମିକତା। ଏହି ଶୁଳ୍କ ଯୋଗୁଁ କ୍ଷୁଦ୍ର ଶିଳ୍ପ ଏବଂ ଚାଷୀମାନଙ୍କୁ କୌଣସି କ୍ଷତି ନ ହେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେ ଆମେରିକାକୁ ସ୍ପଷ୍ଟ ବାର୍ତ୍ତା ଦେଇ କହିଛନ୍ତି, ଯେତେ ଚାପ ଦିଅ, ଆମେ ନଇଁବୁ ନାହିଁ। ଆମେ ଏହାର ମୁକାବିଲା ପାଇଁ ସୈନ୍ୟ ଶକ୍ତି ବଢ଼ାଇବୁ। ଏହା ସହିତ ଭାରତ ରୁଷରୁ ତୈଳ କ୍ରୟ ବନ୍ଦ କରିବ ନାହିଁ କିମ୍ବା ଆମେରିକାର ଶୁଳ୍କକୁ ଖାତିର କରିବ ନାହିଁ ବୋଲି ଅନୁମାନ କରାଯାଉଛି। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ରାଜିନାମା ପାଇଁ ପାଞ୍ଚ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ମଧ୍ୟ ଏହା ସଫଳ ହୋଇପାରିନାହିଁ। ଯଦି ଏହି ଆଲୋଚନା ସଫଳ ହୋଇଥାନ୍ତା, ତେବେ ଶୁଳ୍କ 15 ପ୍ରତିଶତରେ ରହିଥାନ୍ତା ବୋଲି ଅଧିକାରୀମାନେ ଆଶା ରଖିଥିଲେ। ବାଣିଜ୍ୟ ମନ୍ତ୍ରାଳୟ କହିଛନ୍ତି ଯେ ନିକଟ ଭବିଷ୍ୟତରେ ଏହି ଉଚ୍ଚ ଶୁଳ୍କରୁ ଭାରତକୁ କୌଣସି ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ଏହି ଶୁଳ୍କ ଯୋଗୁଁ ପ୍ରଭାବିତ ହେବାକୁ ଥିବା ରପ୍ତାନିକାରୀମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବ। ଅଧିକାରୀମାନେ ପରାମର୍ଶ ଦେଇଛନ୍ତି ଯେ ରପ୍ତାନିକାରୀମାନେ ଆମେରିକା ବଦଳରେ ଚୀନ, ଲାଟିନ ଆମେରିକା ଏବଂ ମଧ୍ୟପ୍ରାଚ୍ୟ ଭଳି ବିକଳ୍ପ ବଜାରକୁ ଧ୍ୟାନ ଦେଇ ସେମାନଙ୍କ ସାମଗ୍ରୀ ବିକ୍ରୟ କରନ୍ତୁ। ଏହା ଭାରତୀୟ ରପ୍ତାନି ଶିଳ୍ପକୁ ଏହି ଆର୍ଥିକ ଚାପରୁ ମୁକ୍ତି ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଶୁଳ୍କ ନୀତି ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଆହୁରି ଜଟିଳ କରିଛି। ତେବେ ଭାରତ ସରକାର ଏହାର ମୁକାବିଲା ପାଇଁ ଦୃଢ଼ ପ୍ରତିଶ୍ରୁତି ଏବଂ ସ୍ୱାବଲମ୍ବୀ ନୀତି ଜାରି ରଖିବାକୁ ପ୍ରସ୍ତୁତ। ଆଗାମୀ ଦିନରେ ଏହି ପରିସ୍ଥିତି କିପରି ଆଗେଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।